ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ଉମରକୋଟ ଚଲାପଥ ଆଲୋକିକରଣର ଉଦ୍ଘାଟନ। ଗତ ଜୁନ୍ ମାସ 30 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର କେତୋଟି ୱାର୍ଡରେ ଚଲାପଥ ଆଲୋକୀକରଣ ନିମନ୍ତେ କିଛି ଖମ୍ବଗୁଡ଼ିକ ପୋତା ଯାଇଥିଲା, କିନ୍ତୁ ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଚଳ ହୋଇ ରହିଥିଲା। ଏହାର ପ୍ରତିବାଦରେ ଉମରକୋଟ କଂଗ୍ରେସ ଦଳ ତରଫରୁ ଏକ ବୈଠକ କରାଯାଇଥିଲା, ଯେଉଁଥିରେ 7 ଦିନ ମଧ୍ୟରେ ଯଦି ଆଲୋକୀକରଣ ନ ହୁଏ, ତାହାହେଲେ ପ୍ରଶାସନ ବିରୋଧରେ ବିଦ୍ରୋହ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏନେଇ ଆଜି ଉମରକୋଟ ପୌର ପରିଷଦରେ ଥିବା ଭଗବତୀ ନଗର, ୟୁଭି 52, ଚଢ଼େଇଗୁଡ଼ା, ଝରିଗାଁ ରୋଡ, ମେନ୍ଦ୍ରାବେଢ଼ା ଏବଂ ନୂଆଗୁଡ଼ାରେ ଥିବା ଚଲାପଥ ଆଲୋକୀକରଣର ଉଦ୍ଘାଟନ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ତହସିଲଦାର ହିମାଚଳ ମାଝୀ, ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କ ସମେତ ବହୁ ବିଜେଡି, ବିଜେପି ଏବଂ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.